ଗୁଡ୍ ଇଭିନିଂ, ଆପଣଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ଏବେ ହେଲା ସନ୍ଧ୍ୟା 6:30। ଆଉ ଚା କରିଲାଣି। ଆଜି ଭାବିଲୁ ଚା ସାଙ୍ଗରେ ଟିକେ ଆଇଟମ୍ କରିବି। ସେ ଆଇଟମ୍ ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଚୁଡ଼ାକୁ ଧୋଇଦେବି। ତା ଆଇଟମ୍ ନାଁ ଜାଣିବାକୁ ହେଲେ ଆପଣଙ୍କୁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବାକୁ ହେବ। ଦେଖନ୍ତୁ ମୁଁ କ'ଣ କରୁଛି।
ଗରମ ସିଙ୍ଗେଡ଼ା, ଗରମ ସିଙ୍ଗେଡ଼ା।
ଦେଖନ୍ତୁ, ଚୁଡ଼ାଟାକୁ ମୁଁ ସଫା କରିକି ଧୋଇଦେଲି।
ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ବନେଇବି ଆଜି ଚୁଡ଼ାର ପକୁଡ଼ି। ସେଥିପାଇଁ ଚୁଡ଼ାକୁ ତ ଭଲ ଭାବେ ଧୋଇଦେଲି। ତାପରେ ଆଳୁକୁ ସିଝେଇଦେଲି। ଆପଣ ଆଳୁକୁ ଚୁନ ଚୁନ କାଟିକି ମଧ୍ୟ ପକାଇ ପାରିବେ। ତାପରେ ମମି ଟିକେ ପକାଇଲେ ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଏଠି ଭୃସଙ୍ଗ ପତ୍ରକୁ ମୁଁ କାଟି ଦେଇଛି। ତାପରେ ମୁଁ ସବୁ ପକାଇଦେଲି। ପିଆଜଟା ପକାଇଦେଲି। ସବୁ ଯାକ ଆପଣ ମିଶେଇକି ବି ପକାଇ ପାରିବେ। ଦେଖନ୍ତୁ, ସବୁ ଯାକ ମିଶେଇକି ପକାଇ ସାରିଲା ପରେ ତାପରେ ଆକୁ ନେଇକି ଟିକେ ଭଲ ଭାବେ ଗୋଳେଇ ଦେବେ। ସବୁ ଯାକ ଯେମିତି ମିଶିଯିବ। ଆପଣ ହାତରେ ଗୋଳେଇ ପାରିବେ, ନହେଲେ ମାଛ ଚାହିଁଲେ ବି ତାହିଁରେ ବି ତାଙ୍କୁ କରିପାରିବେ, କିନ୍ତୁ ହାତରେ ଗୋଳେଇଲେ ବହୁତ। ତ ଫ୍ରେଣ୍ଡସ୍, ତାକୁ ଭଲ ଭାବେ ଚକୁଡ଼ା ହେଇଗଲା। ଦେଖନ୍ତୁ, କଲର୍ଟା ବି ବଢ଼ିଆ ଆସିଛି। ଏବେ ହାତରେ ଗୋଟେ ସେପ୍ ଆକାରରେ ଆପଣ କରିବେ। ତାପରେ ଯାଇ ଫ୍ରେଣ୍ଡସ୍, ତେଲ ତ ପକାଇ ଦେଲେଣି। ତେଲଟା ପୁରା ତାତିଗଲାଣି। ତାତିଲେ ଆଗରୁ ଟିକେ ପକାଇ ଦେଇଥିଲି, ଆପଣ ଜାଣିବେ ତାତିଗଲାଣି। ତାକୁ ଦେଖନ୍ତୁ, ଏବେ ଛୋଟ ଛୋଟ ଆମେ ଯେମିତି ପକୁଡ଼ି କରୁନେ ଘରେ, ସେଇ ପ୍ରକାର ଆପଣ ତାକୁ ଛାଣିବେ। ନହେଲେ ଆପଣ ଆପଣଙ୍କ ଇଚ୍ଛା କେତିକି ସାଇଜ୍ କରିବେ। ମୋତେ ଛୋଟ ଛୋଟ ସାଇଜ୍ ଦରକାର, ମୁଁ ଛୋଟ ଛୋଟ ପକାଇ ଦେଉଛି। ଦେଖନ୍ତୁ, ଆକୁ କେମିତି ଫୁଟୁଛି। ତେଲ ତାତିଲେ ହିଁ ପକାଇବେ, ନହେଲେ ସବୁ ଯାକ ଭାଙ୍ଗିଯିବ। ପକାଇ ସାରିଲା ପରେ ଟିକେ ଫ୍ଲେମ୍ କମ୍ କରିଦେଉଛି, କାରଣ ପୋଡ଼ିଯିବ। ଏଇଟା ପକାଇ ସାରିବା ପରେ ମୁଁ ପୁଣି ଫ୍ଲେମ୍ ଅଧିକ କରିଦେବି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। କିନ୍ତୁ ଚାଖିନି, ଆପଣ କରିସାରିଲା ପରେ ମୁଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ତାହିଁରେ ଟିକେ ଟମାଟୋ ସସ୍ ମୁଁ ପକାଇ ଦେଇଛି। ଆପଣ ଟମାଟୋ ସସ୍ ନହେଲେ ଚିଲି ସସ୍ ଖାଇପାରିବେ। ମୁଁ ଟମାଟୋ ସସ୍ ମୋତେ ଇଚ୍ଛା, ତେଣୁ ମୁଁ ପକାଇଦେଲି। ଏବେ ଆପଣ ବି ଘରେ କରନ୍ତୁ, ବହୁତ ଇଜି। ଆଉ ଇଭିନିଂ ଟାଇମ୍ରେ ଏଇଟା ବହୁତ ଜଲ୍ଦି ବନିଯିବ। ଆପଣ କରିକି ମୋତେ କହିବେ। ମୋତେ ଟେଷ୍ଟ ବହୁତ ଭଲ ଲାଗିଲା ଆଉ ଘର ଲୋକଙ୍କୁ ବି ଟେଷ୍ଟ ବହୁତ ଭଲ ଲାଗିଲା। ଆଉ ଆପଣ ସବୁ କେମିତି କ'ଣ କ'ଣ ସବୁ ରେସିପି କରିଛନ୍ତି, ମୋତେ ପ୍ଲିଜ୍ ସେୟାର କରନ୍ତୁ। ପକୁଡ଼ି ବହୁତ ହି ଟେଷ୍ଟି ହେଇଛି ଫ୍ରେଣ୍ଡସ୍। କିନ୍ତୁ ମୁଁ ବ୍ୟାଙ୍କକୁ ଆଣିକି ପକୁଡ଼ି ଦେଲି, ମୁଁ ଫାଷ୍ଟରେ ଖାଇ ଦେଇଥିଲି, ମୋତେ ଟେଷ୍ଟ ଲାଗିଲା। ଦେଖ, ଆଙ୍କେ ଏବେ ଖାଉଛନ୍ତି। ଆଉ କେମିତି ହେଇଛି କହିଲେ, କହୁଛନ୍ତି ବହୁତ ବଢ଼ିଆ ହେଇଛି। ଓ ଫ୍ରେଣ୍ଡସ୍, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।